ଫେରିଛି।
ଆପଣ ସାତ ଥର ମଶାଣିରୁ ଫେରିଲେଣି?
ରେଳ ଲାଇନରେ ପଡ଼ିଗଲି। ପର୍ବତରୁ 12 ହାତ ଡେଇଁଛି। ଧର୍ମବଳ ଅଛି। କିଏ? ଜଗନ୍ନାଥ ରଖିଛି ମୋତେ।
ଜଗନ୍ନାଥ ରଖିଛନ୍ତି?
ରଖିଛି, ମା ରଖିଛି। ପାତଳିରେ ମା ଅଛନ୍ତି, ସିଏ ରଖିଛି। ଧର୍ମ ପରୀକ୍ଷା କରୁଛି।
ମଉସା, ଏଇ ଜଗତରେ କ'ଣ ଧର୍ମ ଅଛି?
ଧର୍ମ ନାହିଁ। ଯିଏ ନ କରିଛି ନ କରିଛି, ସତ କଥାଟା ଧର୍ମ ନାହିଁ।
ଅଛି।
ସତ କଥାଟା ନିଶ୍ଚୟ ଧର୍ମ ଅଛି।
ଆଚ୍ଛା, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭଗବାନ ପୁରା ବିଶ୍ୱାସ ଭଗବାନ।
ଭଗବାନ।
ହଁ।
ଆଉ ନମସ୍କାର।
ନମସ୍କାର।
କେମିତି ଆପଣ ଅଛନ୍ତି?
ଭଲରେ ଅଛି।
ଭଲରେ ଅଛନ୍ତି। ଆପଣଙ୍କ ବୟସ କେତେ ମଉସା?
83।
83, ଏତେ ବର୍ଷ ଆଉ ସୁସ୍ଥ ବି ଅଛନ୍ତି।
ସୁସ୍ଥ।
ଏଇଠି କ'ଣ ବାଡ଼ି ବଗିଚା କରିଛନ୍ତି?
ବଗିଚା କରିଛି।
ଫସଲ କରିଛନ୍ତି। କ'ଣ କ'ଣ ସବୁ ଲଗେଇଛନ୍ତି?
ଭେଣ୍ଡି, ବାଇଗଣ।
ଭେଣ୍ଡି, ବାଇଗଣ ଲଗେଇଛନ୍ତି।
ଭେଣ୍ଡି, ବାଇଗଣ ଯାଉଛି ଖୋସେଇବାକୁ ଭେଣ୍ଡି।
ଆଚ୍ଛା, ମଉସା, କ'ଣ ଏବେ କହୁଥିଲେ ମଶାଣି କଥା, କେତେଥର ଫେରିଛନ୍ତି କ'ଣ ଗୋଟେ କହିଲେ?
ସାତ ଥର ମଶାଣିରୁ ଫେରିଛି।
ଆପଣ ସାତ ଥର ମଶାଣିରୁ ଫେରିଲେଣି?
ରେଳ ଲାଇନରେ ପଡ଼ିଗଲି। ପର୍ବତରୁ 12 ହାତ ଡେଇଁଛି। ଧର୍ମବଳ ଅଛି। କିଏ? ଜଗନ୍ନାଥ ରଖିଛି ମୋତେ।
ଜଗନ୍ନାଥ ରଖିଛନ୍ତି?
ରଖିଛି, ମା ରଖିଛି। ପାତଳିରେ ମା ଅଛନ୍ତି, ସିଏ ରଖିଛି। ଧର୍ମ ପରୀକ୍ଷା କରୁଛି।
ମଉସା, ଏଇ ଜଗତରେ କ'ଣ ଧର୍ମ ଅଛି?
ଧର୍ମ ନାହିଁ। ଯିଏ ନ କରିଛି ନ କରିଛି, ସତ କଥାଟା ଧର୍ମ ନାହିଁ।
ଅଛି।
ସତ କଥାଟା ନିଶ୍ଚୟ ଧର୍ମ ଅଛି।
ଆଚ୍ଛା, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭଗବାନ ପୁରା ବିଶ୍ୱାସ ଭଗବାନ।
ଭଗବାନ।
ତାଙ୍କରି ଆଶ୍ରୟ ଚାଲିଛି ଆଉ। ହଁ।
ଏ ବାଡ଼ି ଖଣ୍ଡେ ଧରି ବି ଚାଲୁଛନ୍ତି ନାଇଁ?
ଏଇଠି ମାଙ୍କଡ଼ କାମୁଛି, ସାତଟା ମାଙ୍କଡ଼ ଦେଖ। ତୁ ଦେଖ, କହିବୁ। ଏଇଠି କାମୁଡ଼ି।
ମାଙ୍କଡ଼ କାମୁଡ଼ି ଦେଇଥିଲେ?
ସାତଟା କାମୁଡ଼ନ୍ତି ମାଙ୍କଡ଼, ପକେଇଦେଲେ ଚେତା ବୁଡ଼ିଗଲି।
ଓହୋ, ସେଥିରୁ ବି ଆପଣ ବଞ୍ଚି ଯାଇଛନ୍ତି?
ବଞ୍ଚୁଛି। ହଁ, ନା, ପର୍ବତରୁ ପଇଲି, 12 ହାତ ଡେଇଁଛି। ମା ହେଇଛୁ ରଗଡ଼ାଟା ଅଛି।
ଆଚ୍ଛା
ହଁ। ଭଗବାନ ମତେ ରଖିଛି। କିଏ ରଖିଛି? ଜଗନ୍ନାଥ। ଜୟ ଜଗନ୍ନାଥ ରଖିଛି। କୋଟି କୋଟି ନମସ୍କାର ତାକୁ। ଆଉ କାହାକୁ ନାହିଁ।
ମଉସା, ଆପଣ ପୁରୀ କେବେ ଯାଇଛନ୍ତି?
ପୁରୀ ଯାଇଥିଲି ଯେ ଏଇଠି ଧର୍ମପଦ ଦେଖେଇଛି। ପୁରୀ ଯଦି କହିବେ, ଭଗବାନଙ୍କର ଡୋରି ଲାଗିବ, ମୁଁ ଯିବି ନିଶ୍ଚୟ।
ଏଇ ବର୍ଷ ରଥଯାତ୍ରାକୁ ଚାଲ ଯିବା।
ନାଇଁ, ଯାଇ ହଉନି, ଚାଲିପାରୁନି ତ, ବାଡ଼ି ଧରିକି ଦେଖୁଛୁ ଚାଲୁଛି।
ଯାଉ, ଯାଉ।
ମତେ ଭଗବାନ ନେବେ। ମୁଁ ସିଅର, ମୋ ନାତି ଅଛି, ଅନୁଗୁଳରେ କାମ କରୁଛି, ଚାକିରି କରୁଛି।
ଆଚ୍ଛା, ବଢ଼ିଆ କଥା। ମଉସାଙ୍କ ସାଥିରେ ବାଟରେ ଦେଖା ହେଇଗଲା। ଆଉ ଭଲ ଖୁସି ଲାଗିଲା।
ଭଲ ଖୁସିରେ ରହିବୁ। ମୁଁ ତୋତେ କହିଲି, ଆଶୀର୍ବାଦ ଦେଲି, ଭଲ ଖୁସିରେ ରହିବୁ।
ହଉ, ଯାଉ, ଆଉ ଥରେ କେତେବେଳେ ଦେଖା ହେଲେ ବି ବାଟରେ ଦେଖା ହବ।
କୋଉଠି କୋଉଠି?
ଆଉ ଆମ ଘର ହଉଛି ଗୁଣଦେଇ।
ଗୁଣଦେଇ।
ହଁ।
ଭଲ ସୁବିଧାରେ ତୁ ରହିବୁ, କିଛି ଅସୁବିଧା ହବନି।
ଏଇଟା ଝିଅ ଆମର।
ହଁ, ଝିଅ କୋଉଠି ବାହାରିଲା ନା ନାଇଁ?
ନାଇଁ, ଝିଅଟା ପାଠ ପଢିବ କଲେଜରେ।
କୋଉ ଗାଁ ତମ ଘର? ଗୁଣଦେଇ?
ହଁ।
କି ଘର ତମର?
ଆମର। ଆଚ୍ଛା, ଆପଣ ତ ବହୁତ ଖୁସି ଲୋକ ଅଛନ୍ତି।
ହଁ।
ଆଚ୍ଛା, ଗୋଟେ ଟିକେ ପଦେ କହିବେ କି?
ମୁଁ ଶୁଣ। ଗୋଟେ ବ୍ୟବସ୍ଥା କାମ କରୁଥିଲି। ଭଗବାନଙ୍କର ଏମିତି ଲୀଳା ଲାଗିଲା ଯେ ପର୍ବତରୁ ଏଇଟା ମୋ କଟକରୁ ପଳେଇ ଆଇଲି। କିଏ ମତେ ରଖିଛି? ଭଗବାନଙ୍କୁ ବିଶ୍ୱାସ କରିକି ଚାଲିଯିବ ଆଉ।
ଆଚ୍ଛା ମଉସା, ଆପଣ ଗୀତା ଭାଗବତ କିଛି ଜାଣିଛନ୍ତି?
ସବୁ ଜାଣୁଛି, ପଢୁଛି।
ପଢୁଛନ୍ତି?
ଶିବ ବାବାଙ୍କର ବହି ପଢୁଛି। ଧର୍ମଟା ହେଉଛି ସବୁଠୁ ସାର।
ଆଚ୍ଛା ଆଚ୍ଛା
ହଁ, ଧର୍ମଟା ହେଉଛି ସବୁଠୁ ସାର।
ଧର୍ମ ଏକା ମହତ ପଣିଆ।
ଧର୍ମ ଆଉ କେହି ନାହିଁ।
ଆଉ ସବୁ ଅଢେଇ ଦିନିଆ।
ଅଢେଇ ଦିନିଆ। ଏଇଟା ଯୋଉଟା କହିଲି, କଣ ଖରାପ କଥା କହିଲି?
ନାଇଁ ମଉସା, ଖୁବ ସୁନ୍ଦର କଥା କହିଲ। ଆଉ ଦିନେ ଏମିତି ରାସ୍ତାରେ ଦେଖା ହେଲେ ପୁଣି ବି ଦୁଃଖ ସୁଖ ଟିକେ ହବା, ଆପଣଙ୍କ ମନ କଥା ଟିକେ କହିବେ।
ଟିକେ କହିବେ।
ଆଜି ବି ବହୁତ ଭଲ ଲାଗିଲା।
ଭଲ ଲାଗିଲାନି?
ବହୁତ ଭଲ ଲାଗିଲା।
ଯା, ଭଲ ବାଟରେ ଯିବୁ, କହିବୁ ମଉସା ଏମିତି କହିଲା।
ହଉ, ଠିକ ଅଛି ମଉସା। ଆପଣଙ୍କ ଘର କୋଉ ଗାଁ?
ବାରଦା।
ବାରଦା। କ'ଣ ନାଁଟା ଆଉଥରେ କହିଲେ?
ମୋ ନାଁ ରାହାସ ନାୟକ।
ରାସ, ବଢ଼ିଆ ନାଁ ଆପଣଙ୍କର। ତ ରହୁଛି, ନମସ୍କାର।
ହଁ, ନମସ୍କାର। ହଉ ଯା।